ରବି ଧାନ ଉଠାଣରେ ବିଳମ୍ବ, ଚାଷୀମାନଙ୍କ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା ଇମ୍ରାମପୁର ବ୍ଲକର ଅଳାପାଲି ଓ ବମକ ମଣ୍ଡିରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଧାନ ଉଠାଣର ବିଳମ୍ବ। ମଣ୍ଡିରେ 10,000ରୁ ଅଧିକ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କାଳ ବୈଶାଖୀର କରାଳ ରୂପ, ଅସମୟ ବର୍ଷାରେ ଧାନ ଭିଜି ନଷ୍ଟ, ଧାନରେ ଗଜା ହୋଇଗଲାଣି। ମିଲର୍ସ ସମବାୟ ସମିତି କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀଙ୍କ ଦେଖା ନ ମିଳିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜର କଷ୍ଟ ଉପାର୍ଜିତ ଫସଲର ସୁରକ୍ଷା ଓ ଶୀଘ୍ର ଉଠାଣ ଦାବି କରି ଆଜି ଶହ ଶହ ଚାଷୀ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ଆଜି ସକାଳ 6ଟାରୁ ଧାନ ବସ୍ତା ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶହ ଶହ ଯାନବାହନ ରାସ୍ତା କଡ଼ରେ ଅଟକି ରହିଛି। ଯାତ୍ରୀମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମରାମପୁର ବ୍ଲକ କଂଗ୍ରେସ ସଭାପତି ରୁଦ୍ର ପ୍ରତାପ ସିଂହ, ଚାଷୀ ନେତା ତୁମ୍ବେଶ୍ୱର ସାହୁ, ନିଗମାନନ୍ଦ ସାହୁ, କ୍ଷୀରସାଗର ସାହୁ, ମୀନକେତନ ସାହୁ, ଶତ୍ରୁଘ୍ନ ସାହୁ, ଝସକେତନ ସାହୁ ପ୍ରମୁଖ ଶହ ଶହ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେନ୍ 8 ତାରିଖ ଯେନ୍ ଝଡ଼ି ବର୍ଷା ହେଲା, ଆଉ ଆମେ ସରକାରକେ ଯାଇକି ଲେଖାଟେ ଦେଲୁ 9 ତାରିଖରେ ଯେ ଆଜ୍ଞା, ଆମକୁ 10ଟା ଗାଡ଼ି ଖଣ୍ଡେ ଦିଆଯାଉ ଆଉ 10ଟା ମିଲ୍ ଚେକ୍ କରାଯାଉ, ଆମର ଏ ଧାନ ମଣ୍ଡିରୁ ବମକାରୁ ସାଇଦନଗା ମଣ୍ଡିରୁ ଉଠିଯାଉ। ତେଣୁ ଭଲ ଭାବେ ସରକାର ଆମର କଥା ନେଇ ଶୁଣିଲେ, ଗୋଟେ ଦିନକେ ଗୋଟେ ଲେଖା ଆମକେ ଗାଡ଼ି ଦେଲେ। ତେଣୁ ବାରମ୍ବାର କହି ଆସିଲୁ ଆମେ, ସରକାର ଆମର କଥାକେ କର୍ଣ୍ଣପାତ ନାଇଁ କଲେ କି ପ୍ରଶାସନ ଆମର କଥା କର୍ଣ୍ଣପାତ ନାଇଁ କଲେ। ତହସିଲଦାର କହିଲୁ, ତହସିଲଦାର କଲେ ବସିଲେ, ତୁମ ଧାରଣାରେ କ'ଣ କରିବ ବୋଲେ ମୋତେ। ଏଇ ତ ଗୋଟେ ଗୋଟେ ଗାଡ଼ି ଯିବ, ଗୋଟେ ଗୋଟେ ନେବ, ଆଉ ତୁମର ଅସୁବିଧା କ'ଣ ହେଉଛି କହିଲେ। તે ବି ସାର୍ ଆମେ କହିଲୁ, କାଲି ତହସିଲଦାର ସାହେବ ଆଇଲେ, ଏସ୍ ଏସ୍ ସାର୍ ଆସିଲେ, ଆମର ଏଆର୍ ବି ଆସିଲେ, ଆମର ସଭାପତି କୀର୍ତ୍ତନ ସାହେବ ଆସିଲେ, ପ୍ୟାକ୍ସର ସଭାପତି ଆସିଲେ, ସେକ୍ରେଟାରୀ ବି ଥିଲେ ଉପସ୍ଥିତ। ସମସ୍ତଙ୍କୁ କହିଲୁ ଯେ ସମସ୍ତେ କିଛି ଆମକୁ କହିନାହିଁ ଯେ ତୁମେ ଧାରଣା ଦେବ କାଲି ଆଉ ଧାରଣାରେ ବସ ନାହିଁ, ଆମର ଧାନ ତୁମର ଉଠିଯିବା। ଏ କଥା ଆମକୁ କିଏ ବି ଲେଖା ଖଣ୍ଡେ ବି ନେଇ ଦେଇକି। ବହୁତ ଗୁଡ଼ିଏ ଧାନ ଅଛି ଆମର, କିଛି ନେଲେ ଇନ 5000, ବମକରେ 5000 ଅଛି, ସାଇଦାନ ଆଲାପାଲିରେ 5000 ଏ ମଣ୍ଡିରେ ପଡ଼ିছে, ଆର୍ ଏନ 5000 ଧାନ ପଡ଼ିଛି। ଯେହେତୁ ବର୍ଷା ହେଇଛି 8 ତାରିଖ ଯେନ୍ କାଳ ବୈଶାଖ। ଦେଖନ୍ତୁ ସାର୍, ଆମକେ ଗୋଟେ ଗୋଟେ ଗାଡ଼ି ଦେବା ଅସୁବିଧା ହେଉଛି ବୋଲେ ଧାନ ଆମର ବର୍ଷାରେ ଗଜା ହେଇଯାଉଛି, ଅନେକ ଧାନ ପଡ଼ୁଛି, ଆଉ ଧାନ ଗଜା ହେଲେ ନଷ୍ଟ ହେଇଯିବା। ଏ ଧାନ କିଏ ଚାଷୀଟା ନେବା ସାର୍? ତେଣୁକରି ଆମେ 10-15ଟା ଗାଡ଼ି ଦିଆଯାଉ ବୋଲି ଆମେ ମିନିମମ୍ ଦିନକେ 2000 କୁଇଣ୍ଟାଲ ଧାନ ଉଠବାର ଲାଗି ଆମେ ପ୍ରଶାସନକେ ଜଣାଲୁ। ଆଜ୍ଞା, ଆମେ ଏଇଟା ସବୁଦିନ ଲାଗି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ, ଲାଷ୍ଟକେ ହଙ୍ଗର ଷ୍ଟ୍ରାଇକ୍ ବି କରିବା ଆମେ ବ୍ୟବସ୍ଥା ରଖିଛୁ।
ସର୍ବପ୍ରଥମେ ଆପଣମାନଙ୍କର ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୁଇଁ ସ୍ୱାଗତ କରୁଛେ। ଆପଣମାନେ ଆସିକରି ଆମର ଏଇ ଷ୍ଟ୍ରାଇକ୍ରେ ଭାଗ ନେଇଛନ୍ ସାହାଯ୍ୟ କରୁଥିବାର ଲାଗି। ଆଜି ରାସ୍ତା ରୋକ କରବାର କାରଣ ହେଲା, ଆମର ମଦନପୁର ରାମପୁର ପ୍ୟାକ୍ସ ଅଣ୍ଡରରେ 7ଟା ପଞ୍ଚାୟତ ଅଛେ ଏବଂ ଏଇ 7ଟା ପଞ୍ଚାୟତରେ ଦୁଇଟା ମଣ୍ଡି ରବି ସିଜନରେ ଚାଲିଛେ। ଗୋଟେ ହେଲା ମଦନପୁର ରାମପୁର, ଆଉ ଗୋଟେ ହେଲା ଅଁଲାପାଲି। ଏ ଅଁଲାପାଲିର ଟାର୍ଗେଟ୍ ହେଉଛି 40,000। ଏବେ ଆପଣ ଦେଖୁଥିବେ, ମଣ୍ଡିରେ ବି 10,000 12,000 କୁଇଣ୍ଟାଲ ଧାନ ପଡ଼ିଛେ, କିନ୍ତୁ ଗତ 22 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଇଛେ, ଦିନକେ ଗୋଟେ ଯୁଡ଼େ ଗାଡ଼ି ଟ୍ରକ୍ ଆସୁଛେ। ତାର ଅର୍ଥ ଦିନକେ 2000 2500 କୁଇଣ୍ଟାଲ ଯିବାର ଜାଗାନେ ଦିନକେ 500 600 କୁଇଣ୍ଟାଲ ଯାଉଛେ। ମଣ୍ଡିରେ ଧାନ ମଣ୍ଡିରେ ପଡ଼ି ରହିଛେ। କିନ୍ତୁ ଏବେ ଆପଣମାନେ ବି ଦେଖିବେ, ଇନକ୍ୱାରି କରିବେ, ଗାଁ ଗାଁରେ ଦଲାଲ ମାନେ ସବୁ ଧାନ ଗାଡ଼ି ଲାଗିକରି ଉଠେଇ ନେଉଛନ୍। ଆର୍ ସେ ଟ୍ରାନଜିଟ୍ ପାସ୍ କେନ୍ତା କରି ପାଉଛନ୍, ସେଟା ଆମେ କିଛି ଜାନି ନାଇଁ ପାରୁଛୁଁ। ମଣ୍ଡିର ଧାନ ମଣ୍ଡିରେ ରହିଛେ, କିନ୍ତୁ ଗାଁ ଗାଁରେ ଅସାଧୁ ବ୍ୟବସାୟୀମାନେ ଯେନ୍ ଧାନ କମ୍ ରେଟ୍ରେ, ଅଣ୍ଡର ରେଟ୍ରେ କଲେକ୍ସନ୍ କରିକି ନେଉଛନ୍, ସେମାନକେ ଟ୍ରାନଜିଟ୍ ପାସ୍ କିଏ ଦେଉଛେ? ସେଥିନେ ରହିଗଲା ଅସୁବିଧା। ଯଦି ସୋସାଇଟିର କର୍ମଚାରୀମାନେ ଯଦି ସେ ଅସାଧୁ ବ୍ୟବସାୟୀମାନଙ୍କୁ ଯଦି ସେ ଟ୍ରାନଜିଟ୍ ପାସ୍ ଜରିଆରେ ଯଦି ଡାଇରେକ୍ଟ ଘରୁ ଧାନ ନେଇ ଉଠାତେ ବୋଲେ ମଣ୍ଡିର ଧାନ ଆପେ ଯାଏତା। ଗାଡ଼ିରେ ବେଶୀ ହେଲେ 150 କୁଇଣ୍ଟାଲ ଯିବା, କିନ୍ତୁ ଆମର ରିକ୍ୱାରମେଣ୍ଟ ମିନିମମ୍ ଦିନକେ 2000 କୁଇଣ୍ଟାଲ। ତ ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁ କରି ଆସୁଛୁ, ଆଜି 10 ଦିନ ହେଇଗଲା ଯେ ମିନିମମ୍ ଗୋଟେ ଦିନରେ ବି ଅଁଲାପାଲି ମଣ୍ଡିକେ 2000 କୁଇଣ୍ଟାଲ ଗଲା ଭଳିଆ ଗାଡ଼ି 5-6ଟା ପଠାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ବ୍ୟବସ୍ଥା ନାଇଁ କରବାର୍। ଏଣୁକରି ଆଜି ଆମେ ଇ ଷ୍ଟ୍ରାଇକ୍ ଜରିଆରେ ଆଜି ଓଡ଼ିଶାରେ ଯେନ୍ ଚାଲିଛେ ଡବଲ ଇଞ୍ଜିନ୍ ସରକାର, ସେ ଡବଲ ଇଞ୍ଜିନ୍ ସରକାରକେ ଆମେ ଆଜି ଚେତାବନୀ ଦେଉଛୁ, ଯଦି ଆଜିର ଦିନରେ ଯଦି ଚାଷୀମାନଙ୍କର କୌଣସି ସମସ୍ୟା ଯଦି ନାଇଁ ବୁଝିବେ ବୋଲେ ଏ ରାସ୍ତା ରୋକ, ଆଜି ରାସ୍ତା ରୋକ ହଉଛେ, ଏଇଟା ତୀବ୍ରରୁ ତୀବ୍ରତର ହେବା। ଆଉ ଏଇଟା ଆଜିର ଲାଗି ନାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ 59 ନମ୍ବର ରାଜପଥକେ ଅବରୋଧ କରବା ଲାଗି ନିଷ୍ପତ୍ତି ନେଇଛୁ ଏବଂ ସବୁ ଚାଷୀ ଏକତ୍ରିତ ହେଇଛୁ।
ସ୍ୱାଗତ, ନମସ୍କାର। ଦେଖନ୍ତୁ, ମୁଁ ଜଣେ ଚାଷୀ। ମେ 20 ତାରିଖରୁ ଆପଣଙ୍କର ମଣ୍ଡି ଆରମ୍ଭ ହେଲା ନା, ମାତ୍ର ତିନିଟା ମିଲରକେ ଟେକ୍ କରାହେଇଛେ। ତିନିଟା ମିଲରରୁ ଗୋଟେ ମିଲର ନେଇ ଆସବା, ଦୁଇଟା ଆସୁଛେ। ଫେର୍ କେତେ 200 ବସ୍ତାରୁ 220 ବସ୍ତା ନେଉଛେ ଡେଲି। ଦେଖନ୍ତୁ, ବର୍ଷା ହେଇଗଲାନ, ଧାନ ଗଜା ହେଇଗଲାନ, ସବୁ କୁହି ଗଲାନ ଚାଷୀଟା। ଗୋଟେ କାମ କରୁନ୍, ମୁଇଁ ଓଡ଼ିଶା ସରକାର ଅନୁରୋଧ କରୁଛେ ଯେ ଚାଷଟା ବନ୍ଦ କରିଦିଅନ୍, ଧାନ ଚାଷଟା ଚାଷୀ ନାଇଁ କରୁ। ସେ 3100 ଟଙ୍କା ଆମକେ ଦରକାର ନାଇଁ, ଅନ୍ୟ କାଁ ଚାଷ କରମୁ ଯେ ହେ ଚାଷଟା ବତେଇ ଦଉନ୍। ସେମାନେ ତ ତାଙ୍କର ହାତେ ସବୁ ଅଛେ, ସେ କରନ୍। ଧାନ ଚାଷଟା ବନ୍ଦ କରିଦିଅନ୍, ଚାଷୀ ମରିଯିବୁ। କାଁ କରିବା ଚାଷ କରମୁ ଆର୍ ଏତେ ଧାନ ବିକବାକେ ଆମେ ରାଜରାସ୍ତାକେ ଆସମୁ ଆର୍ ବସମୁ। ଧାନର ଟଙ୍କିଆ ଚାଉଳ ଦେବେ, 2 ଟଙ୍କିଆ ଚାଉଳ ଦେବେ, ରାଜନୀତି କରିବେ ସେମାନେ, ଭୋଟ ପାଇବେ, ଆରାମ କରିବେ। ଆମେ ଚାଷୀ ଖଣ କରି ନା ରାଜରାସ୍ତାରେ ଆସିକରି ବସମୁ। ସରକାର କାଣା କରୁଛନ୍? ତାପରେ ଆମେ ପ୍ରଶାସନକେ ଜଣାନୁ, ଜଣାଲା ପରେ କିଛି ନାହିଁ। କାଲି ଆସିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରୁ ସବୁ ଆସିଲେ, ବସିଲେ, କହିଲେ, ବୁଝାଲେ, ପଳାଲେ। ତାପରେ ରାତି ଫୋନ୍ କରୁଛନ୍ ଯେ ତମକେ ଆରେଷ୍ଟ କରାଯିବା। ଆରେଷ୍ଟ କର, ମୁଇଁ ବୋଲଛେ ମୋତେ ପ୍ରଥମ ଆରେଷ୍ଟ କର, ମୋତେ ନିଅ, କେନ୍ ଜେଲରେ ଭରବ ଯେ ରହ, କେତେ ବର୍ଷ ଭରବ ଯେ ଭର। ସେ ଫୋନ୍ ମାଧ୍ୟମରେ ଧମକ ଆସୁଛି।
ଆସୁଛି।
ରାସ୍ତା ରୋକ ନାଇଁ କର, ତମକେ ଆମେ ଆରେଷ୍ଟ କରମୁ ବୋଲଛୁ। ଆମେ ଜୀବନ ପଛେ ଯିବା ଏଇନା। କିଏ କିଏ ଅଛ ସବାଇ ଜୀବନ ଦେବ କାହିଁକି ରାସ୍ତାରେ? ହଁ, ସବୁ ଆମେ ରାଜରାସ୍ତାରେ ଶୁଇମୁ ଆର୍ ଜୀବନ ଦେମୁ। ଅନିର୍ଦ୍ଦିଷ୍ଟ କାଳ ଛକ ଅଖ ସବୁ ବନ୍ଦ କରମୁ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।